ଏଇଟା ଆଜି ନୁହେଁ, ଦୀର୍ଘ 6-7 ବର୍ଷ ହେଲାଣି ଆମେ ଏଇ ପ୍ରୋବ୍ଲେମ୍ ଫେସ୍ କରୁଛୁ। ଆଜିକୁ 20 ବର୍ଷ ତଳେ ଏଇ ସେମ୍ ପ୍ରୋବ୍ଲେମ୍ ନଥିଲା ଆଜ୍ଞା। ଆପଣ ଦେଖୁଛନ୍ତି କି କେତେ ପଲ୍ୟୁସନ୍ ଏଇଠି ହେଉଛି, ରୋଡ ଖୋଳା ହେଉଛି, ତାର ପରେ କିଛି ପ୍ରିକସନ୍ସ ନାହିଁ କି ତାର କିଛି ମେଜର୍ସ ନିଆ ହେଉନି। ଆପଣଙ୍କ ସମ୍ବିଧାନରେ ଆମର ଲେଖା ହେଇଛି କି ଆର୍ଟିକଲ ନମ୍ବର 21ରେ we have right to life ଆଉ କ୍ଲିନ୍ ଏୟାର, ୱାଟର, କିନ୍ତୁ ସେଇଟା ଖାଲି ପେପରରେ ରହୁଛି, ଇମ୍ପ୍ଲିମେଣ୍ଟେସନ ଟାଇମକୁ we are zero. ଯଦି ସ୍ପଞ୍ଜ ଆଇରନ୍ ଏଠି 11ଟା ଟୋଟାଲ ଅଛି, ତାଙ୍କର CSR ଅଛି। CSR ଅର୍ଥ କର୍ପୋରେଟ ସୋସିଆଲ ରେସ୍ପନ୍ସିବିଲିଟି। ସେମାନେ କିଛିଟା ଯଦି ପଇସା ଦଉଛନ୍ତି, ସେଇ ଫଣ୍ଡସଟା କୋଉ ଆଡ଼କୁ ଯାଉଛି ଆଉ କେମିତି ଇମ୍ପ୍ଲିମେଣ୍ଟ ହେଉଛି? ଆଉ ଯଦି ବି ଇମ୍ପ୍ଲିମେଣ୍ଟ ହେଉଛି, ଯଦି ରୋଡ କାଲିକୁ ହେଲା, ତା ପରର ମେଣ୍ଟେନାନ୍ସର ଦାୟିତ୍ୱ କାହାର? ଯଦି ମୁଁ for example as a citizen ମୁଁ ଯଦି ଟ୍ୟାକ୍ସ ଦଉଛି, ଟ୍ୟାକ୍ସ ପଇସାରେ ରୋଡ ହଉଛି, ତା ଅର୍ଥ କ'ଣ ମୁଁ ରୋଡକୁ ଭାଙ୍ଗିବି, ମୁଁ ରୋଡରେ ଛେପ ପକେଇବି? ସେଇଟା ତ ଠିକ ନୁହେଁ ନା ଆଜ୍ଞା। ସେଇ ଜିନିଷର ମେଜର୍ସ ନିଆଯାଉ, ରୋଡ ଠିକ କରାଯାଉ, ରେଗୁଲାର ପାଣି ସ୍ପ୍ରେ କରାଯାଉ। ପଲ୍ୟୁସନ ଫ୍ୟାକ୍ଟ୍ରି ଚାଲୁ, ଆମକୁ କିଛି ଇଏ ନାହିଁ। ଫ୍ୟାକ୍ଟ୍ରି ହେଲେ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ମିଳୁଛି, ଭଲ କଥା। ଆଜ୍ ଏ ଇକୋନୋମିକ୍ ଷ୍ଟୁଡେଣ୍ଟ ମୁଁ କହିବି ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେଉଛି, କିନ୍ତୁ ଅଲଗାଙ୍କୁ ଡିଷ୍ଟର୍ବ କରିକି ଏଇଠିକାର ଯୋଉ ନର୍ମାଲ କମନ ଲୋକ ଅଛନ୍ତି ତାଙ୍କର ଦେହ ଖରାପ ହବ। ଲେବର ମାନେ କ'ଣ ମଣିଷ ନୁହନ୍ତି? ତାଙ୍କୁ କ'ଣ ହକ୍ ନାହିଁ?
ଅକ୍ସିଜେନ।
ଅକ୍ସିଜେନର ସମସ୍ତଙ୍କୁ, କ୍ଲିନ୍ ଏୟାରକୁ ସମସ୍ତର ହକ୍ ଅଛି। ସେଇ ଜିନିଷକୁ ଠିକ ସେ ପଦକ୍ଷେପ ନିଆଯାଉ ଆଉ କିଛି ୟା ପାଇଁ କରାଯାଉ, ଯେମିତି ସମସ୍ତେ ଠିକ ସେ ରୁହନ୍ତୁ।
ହକି ଟାଇମରେ
ହକି ଟାଇମରେ କୁହାହେଇଥିଲା କି ସବୁ ସ୍ପଞ୍ଜ ଆଇରନ୍ ଆଉ ହଜାର୍ଡସ୍ ଇଣ୍ଡଷ୍ଟ୍ରିଜ ବନ୍ଦ କରାହବ, କିନ୍ତୁ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ପାଇଗଲା ଆୱାର୍ଡ କି ମେଣ୍ଟେନ୍ କଲା କ୍ଲିନ୍ ଏୟାର କ୍ୱାଲିଟି, କିନ୍ତୁ IDC କୁ ଆସିକି ଥରେ ଦେଖନ୍ତୁ, ଫିଲ୍ଡରେ ଲୋକଙ୍କୁ ପଚାରନ୍ତୁ କି କେତେ କ'ଣ ବନ୍ଦ ହେଇଥିଲା। ତାଙ୍କର ଟ୍ରକ୍ ସେମିତି ଯାଉଥିଲା।
ସବୁ ଟ୍ରକ୍ ଚାଲୁଥିଲା।
ମୁଁ ମୋ ୱାର୍କ ପ୍ଲେସ୍ରୁ ଆସିକି ଯିବାକୁ ଚାହୁଁଥିଲି ଗୋଟେ ଜାଗାକୁ, ଦି ସାଇଡ୍ରୁ ଟ୍ରକ୍ ବ୍ଲକ୍ ହେଇଥିଲା। Even I was not able to walk, ଚାଲିବାକୁ ବାଟ ନଥିଲା ଆଜ୍ଞା। ମୁଁ 2 ଘଣ୍ଟା କାହିଁକି ୱେଟ୍ କରିବି? ସିଏ ତାଙ୍କର ବିଜନେସ୍ କରନ୍ତୁ, ଆମକୁ କିଛି ପ୍ରୋବ୍ଲେମ୍ ନାହିଁ। ତା ବୋଲି କ'ଣ କମନ ଲୋକକୁ ଆପଣ ପ୍ରୋବ୍ଲେମ୍ କରିବେ, ପରେଶାନ କରିବେ? ଏଇଟା ତ ଠିକ୍ ନୁହେଁ ନା ସାର୍।
ଡିସ୍ପେନ୍ସରୀ ନାହିଁ ଯଦି ଏମର୍ଜେନ୍ସି ଟାଇମରେ
ଆଉ ଯଦି ଏମର୍ଜେନ୍ସିରେ କିଏ କୋଉ ଲେଡିଜ୍ ପ୍ରେଗନେଣ୍ଟ ଥିବ କି କାହାର କିଛି ଯଦି ଅସୁବିଧା ଥିବ, ହସ୍ପିଟାଲ ଇସ୍ୟୁଜ ଥିବ, ତ ଦିଆଡୁ ରୋଡ ବ୍ଲକ୍ ହେଇଗଲେ ଏଇଟା କେତେ ଦୂର ଜଷ୍ଟିଫାଇ?
ହସ୍ପିଟାଲ ଇସ୍ୟୁ ଥିବ,
ଯଦି ରାସ୍ତାରେ କିଛି ହେଇଗଲା, କିଏ ଆନ୍ସରେବଲ ତା ପାଇଁ?
ପୁରା ବ୍ଲକ୍।
ପାଣି ପକାନ୍ତୁ। ଆପଣ କାର ଯାଉଛନ୍ତି, ମୁଁ କାରରେ ଯାଉଛି, କିନ୍ତୁ ମୋ ଲେବର ମାନେ ଯୋଉ ସ୍କୁଲ ପିଲା ଯାଉଛନ୍ତି, ସେମାନେ କେମିତି ଯିବେ? ପାଣି
ଲାଷ୍ଟ ସେଇଟା ଡ୍ୟାମେଜ ହେଇଗଲା ପରେ କଣ କରିବା?
ନାଇଁ, ଯାହା ଗୋଟେ ବସିକର ସିଷ୍ଟମ ସରମାନଙ୍କୁ ନିଏ ବସିକର କଥା ଲାଗୁନ।
ଆଉ ସବୁ ସେମାନେ କାମ ନେଇଛନ୍ତି, ଖାଲି ଖୋଳି ପକଉଛନ୍ତି ସାର୍। ସାର୍, କିଛି ରିଭାଇଭାଲ କିଛି ଦଉନାହାନ୍ତି ସାର୍।
ଇଣ୍ଡଷ୍ଟ୍ରି ବାଲା ଗୋଟେ ମିଟିଂ କରୁନ୍ ସର।
ଲୋକ ଖସୁରିକି ପଡ଼ିଲେ, କିନ୍ତୁ ଏବେ ଦେଖନ୍ତୁ ସାର୍ କଣ୍ଡିସନ ମାନେ।
ହଁ, ନାଇଁ, କଥା ହେଇଛି ସେଠି ଯେହେତୁ ଆମର ROB କାମ ଚାଲିଛି, ପ୍ଲସ୍ ଆମର ଗେଲ୍ର ପାଇପ୍ ଲାଇନ୍ ବିଛା ଚାଲିଛି ସେଠି, ସେଥିପାଇଁ ତ ଆପଣଙ୍କର ମାଟି ଖୋଲା ହେଇଛି, ଯାହାଦ୍ୱାରା କି ହାଭି ଭେହିକିଲ୍ ପ୍ଲାଏ କରିବାରୁ ଆପଣଙ୍କର ସେଠି ତାମାନେ ଡଷ୍ଟ ପଲ୍ୟୁସନ୍ ରହୁଛି। ତ ଆମେ ୱାର୍ଲଡ଼ କପ୍ ପୂର୍ବରୁ ସେଠି ଆମର ଯାହା ବି ଇଣ୍ଡଷ୍ଟ୍ରିଆଲ ୟୁନିଟ୍ ଅଛନ୍ତି ସମସ୍ତଙ୍କୁ କୁହାହେଇଥିଲା ସେମାନେ ରେଗୁଲାରଲି ପାଣି ସ୍ପ୍ରିଙ୍କଲିଂ କରିବେ। ବର୍ତ୍ତମାନ ଆମେ ଏଇ ଯେଉଁ ଏଜେନ୍ସି ଅଛନ୍ତି ଗେଲ୍ ଆଣ୍ଡ ଆମର ଯେଉଁ ROB ପାଇଁ ଯେଉଁ କଣ୍ଟ୍ରାକ୍ଟର ଅଛନ୍ତି, ସେମାନଙ୍କୁ ବି ଇନଷ୍ଟ୍ରକ୍ସନ୍ ଷ୍ଟ୍ରିକ୍ଟଲି ଦିଆହେଇଛି କି ସେଇ ଜାଗାରେ ଡେଲି ବେସିସ୍ରେ ସେମାନେ ତାଙ୍କର ୱାଟର ସ୍ପ୍ରିଙ୍କଲିଂ କରିବେ, ଆଉ ଲୋକଙ୍କ ପାଇଁ ଯେମିତି ଗୋଟେ ସେଟା ତାମାନେ ଗୋଟେ ଇଏ କାରଣ ନ ହଉ, ଆଉ ତା ପାଇଁ ସେମାନଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ।